ଡ୍ରଗ୍ସ ମାମଲାରେ ଶାହରୁଖଙ୍କ ପୁଅ ଜେଲ୍ ଯିବେ ନା ମିଳିବ ବେଲ୍? ଆଜି ଜାମିନ ଆବେଦନ ହେବ ଶୁଣାଣି। ସେପଟେ ଆର୍ୟନ ଖାନଙ୍କ ସହ 8 ଜଣଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଲଖିମପୁର ହିଂସା ମାମଲାରେ ଗୃହ ରାଜ୍ୟମନ୍ତ୍ରୀଙ୍କ ପୁଅକୁ ସମନ। ଦିନ 10ଟା ସୁଦ୍ଧା ହାଜର ହେବାକୁ କ୍ରାଇମବ୍ରାଞ୍ଚକୁ ନୋଟିସ୍। ସେପଟେ ଆଜି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ ୟୁପି ସରକାର। ହିଂସା ଘଟଣାରେ କାର୍ଯ୍ୟାନୁଷ୍ଠାନ ବାବଦରେ ଜଣାଇବେ ଯୋଗୀ ପ୍ରଶାସନ। ଭାରତୀୟ ଟିକାକୁ ନେଇ ନରମିଲା ବ୍ରିଟେନ। କୋଭିସିଲ୍ଡ ଟିକା ନେଇଥିବା ଯାତ୍ରୀଙ୍କ ଉପରେ ସଙ୍ଗରୋଧ କଟକଣା ହଟାଇଲା ଇଂଲଣ୍ଡ। ଅକ୍ଟୋବର 11ରୁ ଲାଗୁ ହେବ ନୂଆ ନିୟମ। ପୂର୍ବରୁ 10 ଦିନିଆ କ୍ୱାରେଣ୍ଟିନ୍ ଥିଲା ବାଧ୍ୟତାମୂଳକ। ବଳ ଗୋଟାଇ ଆସିବ ବାତ୍ୟା। ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଆକଳନ। ସମାନ୍ତରାଳ ଭାବେ ସୃଷ୍ଟି ହେଉଥିବା ଦୁଇଟି ଲଘୁଚାପ ମିଶି ବଢ଼ାଇବେ ଶକ୍ତି। ଦଶହରା ପରେ ପରେ ଉପକୂଳରେ ମାଡ଼ ହେବା ନେଇ ପୂର୍ବାନୁମାନ। ଆଜି ଭାରତୀୟ ବାୟୁସେନାର 89ତମ ପ୍ରତିଷ୍ଠା ଦିବସ। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖିବାକୁ ମିଳିବ। 1971 ଭାରତ ପାକିସ୍ତାନ ଯୁଦ୍ଧର ଝଲକ। ଚଳିତ ବର୍ଷ ବିଜୟ ବର୍ଷ ଭାବେ ପାଳନ କରୁଛି ବାୟୁସେନା। ଆରମ୍ଭ ହେଲା ନବରାତ୍ର ପୂଜା। ଦେଶର ବିଭିନ୍ନ ପୀଠରେ କଳସ ସ୍ଥାପନ କରାଯିବା ପରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ପାଇଁ ସଂକଳ୍ପ ନେଲେ ବ୍ରତଧାରୀ। ମାଙ୍କ ଆବାହନରେ ଉତ୍ସବ ମୁଖର ହେଲେ ଶ୍ରଦ୍ଧାଳୁ। ଏବଂ ଆଜି ଗୋଟିଏ ସମୟରେ ଖେଳାଯିବ ଆଇପିଏଲ୍ର ଶେଷ ଦୁଇଟି ମ୍ୟାଚ୍। କଠିନ ପରୀକ୍ଷାରେ 5 ଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ। ପ୍ଲେ ଅଫ୍କୁ ଯିବାକୁ ଆବଶ୍ୟକ ବଡ଼ ବ୍ୟବଧାନ ବିଜୟ। ସେପଟେ ଦିଲ୍ଲୀ ବାଙ୍ଗାଲୋର ମଧ୍ୟରେ ହେବ କଡ଼ା ଟକ୍କର।